Friends, good afternoon. ତ ବର୍ତ୍ତମାନ ମୁଁ ଏବେ ରୋଷେଇ ଆରମ୍ଭ କରିବାକୁ ଯାଉଛି। ଡାଲି ପାଇଁ ପ୍ରେସରରେ ପାଣି ବସେଇଛି, ତା ସହିତ ଯାଉଛି ଏବେ ଡାଲିଟା ଧୋଇଦେବି। ଯେହେତୁ ଆମେ ମାତ୍ର 2 ଜଣ, ସେଥିପାଇଁ ମୁଁ ଅଳ୍ପ ଡାଲି ବି ରୋଷେଇ କରୁଛି, ନହେଲେ ବଳି ଯାଉଛି, ଡାଲି ଗୁଡ଼ା ରହିଯାଉଛି। ଡାଲି ଅଲରେଡ଼ି ପକେଇଦେଲି, ବର୍ତ୍ତମାନ ମୁଁ ଟମାଟୋ ପକେଇବି। ଡାଲି ଅଲରେଡ଼ି ବସେଇ ଦେଇଛି। ମୁଁ ଯାଉଛି ଏବେ କଟାକଟି କରିବି ପରିବା, ଯେଉଁଟାକି ଆମର ବିନ୍ସ, ତା ସହିତ ବନ୍ଧାକୋବି ଟିକେ ଆଉ ଆଳୁ ଟିକେ ପଡ଼ିବ। ସନ୍ତୁଳା ଟିକେ ବନେଇଦେବି। ଚାଲିଛି କଟାକଟି। ବନ୍ଧାକୋବି ଆଉ ବିନ୍ସ, ଆଳୁ, ବାଇଗଣ ଟିକେ କାଟି ଦେଇଛି ଅଲରେଡ଼ି। ତ ଆକୁ ମୁଁ ଧୋଇକି ଏବେ ଛାଣିକି ତାକୁ ଟିକେ ସନ୍ତୁଳେଇବି। ସନ୍ତୁଳେଇ ସାରିଲା ପରେ ଅଦା ରସୁଣ ବାହାର କରିଛି, ଅଳ୍ପ ଟିକେ ପେଷ୍ଟ ହେବ, ମାନେ ମୁଁ ଛେଚିଦେବି, ତାପରେ ତାକୁ କଷିବି। ଏବେ ବନ୍ଧାକୋବି ଅଲରେଡ଼ି ସନ୍ତୁଳା ହେଇସାରିଛି। ଏବେ ମୁଁ କଢ଼େଇଟା ଜଷ୍ଟ ନିଛୁଳେଇକି ଧୋଇକି ରଖିଛି, ଯେଉଁଟାକି ତେଲ ପକେଇକି ମସଲା ଟିକେ ଛେଚା ହେଇଛି, ପକା ହେବ, ପିଆଜ ଟିକେ ଜରା ହେବ, ଆଉ ବାଇଗଣଟା ପଛରେ ପକେଇବି ବୋଲି ଧୋଇକି ରଖିଛି। ସୋ ଫ୍ରେଣ୍ଡସ୍, ରୋଷେଇ ଏବେ ଶେଷ ହେଇଯାଇଛି। ମୁଁ ଯାଉଛି ବର୍ତ୍ତମାନ ଗ୍ୟାସଟା ପୋଛାପୋଛି କରିଦେଇକି ରଖିଦେବି। ତ ଏବେ ରୋଷେଇ ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସଟା ପୋଛିବି, କାରଣ ତେଲ ହେଇକି ରହିଲେ ମୋତେ ପସନ୍ଦ ନାହିଁ, ମୋତେ ଭଲ ଲାଗେନି। ତ ରୋଷେଇବାସର ସବୁ କାମ ସରିଲା ପରେ ମୁଁ ଭାବିଲି ଟିକେ ଫେସ୍ ପ୍ୟାକ୍ ଲଗେଇବି। ଏଇଟା ହେଉଛି ଆମର ମସୁର ଡାଲି। ମସୁର ଡାଲିକୁ ମୁଁ ଟିକେ ପେଷ୍ଟ, ମାନେ ତାକୁ ଗ୍ରାଇଣ୍ଡ କରିକି ରଖିଛି ଡବାରେ, ଯେତେବେଳେ ମନ ହୁଏ ମୁଁ ଲଗାଏ। କି ଜଷ୍ଟ ଆପଣ ମହୁ ପକେଇବେ। ପରେ ଟିକେ ଜଷ୍ଟ ଆପଣ ହଳଦୀ ନେବେ। ତାପରେ ଟିକେ ଆପଣ ଜଷ୍ଟ ଆଲୋଭେରାର ଦୁଇ ଠୋପା ଆଲୋଭେରା ଜେଲ୍ ପକେଇବେ। ଆପଣଙ୍କ ପାଖରେ ଯଦି କ୍ଷୀର ଥାଏ, କଞ୍ଚା କ୍ଷୀର, ଆପଣ କଞ୍ଚା କ୍ଷୀର ୟୁଜ୍ କରିପାରିବେ। ରୋଜ୍ ୱାଟର୍ ସହିତ ଆପଣ ମିକ୍ସ କରିପାରିବେ। ୟା ପରେ ଆକୁ ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇବି। ତ ଏବେ ମୁଁ ଫାଇନ୍ ପେଷ୍ଟ ଟୋଟାଲ୍ ବନେଇ ସାରିଲିଣି। ବନେଇ ସାରିଲା ପରେ ଏବେ ମୁଁ ଫେସ୍ରେ ଆପ୍ଲାଏ କରିବି। ଏବେ ମୁଁ ଫେସ୍ରେ ପୁରାପୁରି ଆପ୍ଲାଏ କଲା ପରେ ଆଉ ଟିକେ ଜଷ୍ଟ ଏତିକି ଟିକେ ଜଷ୍ଟ ରହିଗଲା, ତ କାଲି ମୁଁ ତାକୁ ଗାଧୋଇଲା ବେଳେ ସ୍କ୍ରବ୍ କରିଦେବି ବଡ଼ିରେ। ଏଇଟା ବି ବଡ଼ି ପାଇଁ ବି ବହୁତ ଭଲ। 25 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗେଇକି ରଖିବା, ତାପରେ ଆମେ ୱାଶ୍ କରିଦେବା। ତା ଭିତରେ ମୁଁ ମୋ ଟାଇମ୍ ପାସ୍ ପାଇଁ ମୁଁ ଯାଉଛି ଟିକେ ଟିଭି ଦେଖିବି, ଆଉ ଆଣିଛି କୁରକୁରେ ଅଛି। ଟିଭି ଆମର ସେଟ୍ ହେଇନି, ତଳେ ଥୁଆ ହେଇଛି, ମାନେ ଉପରେ ଜଷ୍ଟ କାମ ଆରମ୍ଭ ହେଇଛି, କମ୍ପ୍ଲିଟ୍ ହେଇନି। ଆମର ଯେଉଁଟା ଅନଲାଇନ୍ରୁ ମଗା ହେଇଛି ଷ୍ଟାଣ୍ଡଟା ଆସିନି, ସେଥିପାଇଁ ଆମେ ତଳେ ଦେଖୁଛୁ। ଷ୍ଟାଣ୍ଡ ତଳେ ଟିଭିର ଷ୍ଟାଣ୍ଡ ଲଗେଇକି ତଳେ ଦେଖୁଛୁ।
ਵੱਡਾ ਕੰਮ ਕੀਤਾ, ਮੂੰਹ ਮਿੱਠਾ ਕਰਵਾਓ ਸਾਹਿਬ ਦਾ। अपने भाई को गधों की तरह मेहनत कर फोटो।
क्या बोलते रहते हो तुम आजकल? और ये सब क्या है?
ये है मेरा प्यार। गुड मॉर्निंग दीदी।
मेरे स्लीपर्स कहाँ हैं?
एक सेकंड।
अंजलि का क्या मतलब संजू?
अंजलि का मतलब संजू और नीति, ये नाम हम दोनों के नाम से पड़ा है।
मुझे लगता है तुम्हें सच में कोई जिन चढ़ गया।
ସବୁ କାମ ସରିଯାଇଛି, ଯାଉଛି ଟିକେ ଗଡ଼ିବି। ତା ପୂର୍ବରୁ ଟିକେ ଲୋସନ୍ ଲଗେଇଦେବି ହାତରେ, ନିଭିଆ। ଏଇଠି ରଖୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।